ଅଲରେଡି ଆମର ସବୁ ଆଇଏସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାଯାଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ। ସବୁ ଆଇଏସିକୁ ଆଲର୍ଟ ରଖାହେଇଛି, ପେଟ୍ରୋଲିଂ କରିବାକୁ ସେମାନଙ୍କୁ କୁହାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି, ସେଟା ହଉଛି ଯୋଉ ଆଟାକକୁ ନେଇକି ଆଲର୍ଟ ରଖାହେଇଛି। ତ କ୍ରାଇମ କ୍ରିମିନାଲ ସାଙ୍ଗରେ ୟାକୁ ଆମେ ଲିଙ୍କ କରିବୁ ନାହିଁ। ଆମର ଯାହା ଏମିତି ସିଚୁଏସନରେ ଏସଓପି ଅଛି, ସେଟାକୁ ଆମେ ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡି ଆମର ଲୋକ କାମରେ ଲାଗି ଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନାଇ ପାରିବା, ରଖିପାରିବା, ତା ଉପରେ ଆମେ କାମ। ମୁଁ ଆପଣଙ୍କୁ ଯେମିତି କହିଲି କି ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହଉଛି, ଚେକିଂ କରିକି ଛାଡ଼ିବାକୁ କୁହାଯାଇଛି। ତାପରେ ଆମର ଯେମିତିକି ପିପିଲି ଟୋଲ ଗେଟ୍ ଅଛି ୟା ଅନ୍ୟ ଏଣ୍ଟ୍ରି ରାସ୍ତା ଅଛନ୍ତି, ଚାରି ଛକ ହେଲା, ପିପିଲି ଟୋଲ ଗେଟ୍ ହେଲା, ସବୁ ଜାଗାରେ ମଧ୍ୟ ଆମର ଅଫିସର୍ସକୁ ଆମେ ଆଲର୍ଟ ରହିବାକୁ କହିଛୁ। କୋଷ୍ଟଗାର୍ଡ ସାଙ୍ଗରେ ଆମେ କଥା ହେଇଛୁ, ଆମର ମେରାଇନ୍ ପୋଲିସ ଷ୍ଟେସନ୍ସକୁ ବି ଆଲର୍ଟ କରାହେଇଛି। ନିହାତି ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି। ଯେତେ ବି ହୋଟେଲ, ଲଜ୍, ପବ୍ଲିକ ଆମର ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ବି କିଛି ଆପଣଙ୍କ ପାଖରେ ଇନଫର୍ମେସନ ଆସୁଛି କୌଣସି ବି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିର, ଆମକୁ 112ରେ ଫୋନ କରନ୍ତୁ, ଆମକୁ ଇନଫର୍ମେସନ ଦିଅନ୍ତୁ।